ପ୍ରତିମା, ଏଇଠି କ'ଣ କରୁଛ?
ଆରେ ଅଙ୍କଲ ଆଣ୍ଟି, ଆପଣ ବସନ୍ତୁ।
କ'ଣ ଲେଖୁଥିଲ ବୋଧେ? କ'ଣ ଲେଖୁଛ?
ତା ସ୍ୱାମୀ ତାକୁ କେତେ ଭଲ ପାଇବ ତାର ପରସେଣ୍ଟେଜ ବାହାର କରୁଛି।
ହେ ରହ।
କେମିତି?
ନା ଲେଖିକି କାଟିକି ନମ୍ବର ଆଡ୍ କରିକି।
ଆଚ୍ଛା, ପିଲାଦିନେ ଆମେ ବି ଏସବୁ କରୁଥିଲୁ, ହେଲେ ଏବେ ତ ମୋର କାହିଁ ସେତେ ମନେ ପଡୁନି। ତୋର ମନେ ଅଛି?
ନା।
ଠିକ ଅଛି ଅଙ୍କଲ, ଏବେ ଟ୍ରାଏ କରିବା, ଦେଖିବା ଆପଣଙ୍କର କେତେ ପରସେଣ୍ଟେଜ ବାହାରୁଛି।
ଆରେ ନାଇଁ, ଆମର
ଅଙ୍କଲ, ଏଇଟା ଜଷ୍ଟ ଗୋଟେ ଗେମ୍।
ହଉ ହଉ।
ଲଭ୍ସ ମାନି। 86%। ମୋର ତ ମାତ୍ର 71%।
ପ୍ରତିମା, ରୀନା, ଆଳତା ଲଗେଇବା ଆସ।
ଆସୁଛି ଆସୁଛି। ଏଇ ଚାଲ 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 ଶୀଘ୍ର।
ବାହାଘରରେ ସମସ୍ତେ କେତେ ଖୁସିରେ ଅଛନ୍ତି ନା? କିନ୍ତୁ ମୁଁ ବାହାଘରରେ ବାହା ବେଦୀରେ ବସିକି ବି ମୁଁ ମୋର ସେ 10th କ୍ଲାସ୍ର ପତିକୁ ଖୋଜୁଥିଲି। ତାର ସେ ଚେହେରା ମୋ ଆଖି ସାମ୍ନାରେ ନାଚି ଉଠୁଥିଲା। ଲାଗିଲା ଯେମିତି ସବୁ ଫିଲ୍ମ ଭଳିଆ ହେଇଯାନ୍ତା କି ତୁ ହିରୋ ହେଇ ଆସିବୁ ଆଉ ସମସ୍ତଙ୍କ ସାମ୍ନାରେ କହିବୁ ଇଏ ମୋ ମାନି, ଆଉ ମୋତେ ନେଇଯିବୁ। ହେଲେ ସେମିତି କିଛି ହେଲାନି, ତୁ ଆସିଲୁନି।
ମୁଁ ଯାଇଥିଲି। ତୁ ଯେମିତି ଭାବିଥିଲୁ ମୁଁ ବି ସେମିତି ଭାବିଥିଲି କିଛି କରିବା ପାଇଁ। ଇଚ୍ଛା ହେଉଥିଲା ଯାଇକି ସମସ୍ତଙ୍କୁ କହିବି ବାହାଘରଟା ବନ୍ଦ କର, ମାନି ମୋର, ଆଉ ମୁଁ ମାନି ମୁଣ୍ଡରେ ସିନ୍ଦୁର ଲଗେଇବି। ଗୋଟେ ମଙ୍ଗଳସୂତ୍ର ନେଇକି ଯାଇଥିଲି, ଭାବିଥିଲି ସମସ୍ତଙ୍କ ସାମ୍ନାରେ ତତେ ମୁଁ ମଙ୍ଗଳସୂତ୍ର ପିନ୍ଧେଇବି, କିନ୍ତୁ ସେ ସାଉଣ୍ଡ, ସେ ଆଟମୋସ୍ଫିୟର କେମିତି କେଜାଣି ମୋତେ ଅଣନିଶ୍ୱାସୀ ଲାଗିଲା। କିଛି କରିପାରିଲିନି। କିନ୍ତୁ ଗୋଟାଏ କାମ କରିପାରିଲି, ମୋ ଆଖିର ଲୁହକୁ ତଳକୁ ଖସିବା ପାଇଁ ଦେଲିନି।
ଆମ ପରସ୍ପରଠୁ କିଛି ଆମେ ଲୁଚେଇବାନି, ଆମ ଭିତରେ କୋଉ ବି ପ୍ରକାର ମୁଖା ଆସିବାକୁ ଦେବାନି।
ତାମାନେ ମୁଖାକୁ ସବୁଦିନ ପାଇଁ ଅଲଗା କରିଦେବା, କାହିଁକି ନା ତୁ ଥିଲେ ମୋର କୌଣସି ମୁଖା ଦରକାର ନାହିଁ।
ମୁଁ ବୁଝିପାରୁନି ଆମର ଏ ଲଭ୍ ଗେମ୍ରେ ଏ ଯେଉଁ 14% ଗ୍ୟାପ୍ ଅଛି ନା, ସେଇଟା କୋଉଠି ରହିଗଲା।
ମୁଁ ହରି ମଉସାଙ୍କୁ କହିଦେଇଛି, ସେ ତାଲା ଖୋଲି ଦେଇଥିବେ। ଆଉ ଆଜି ତ ରବିବାର, ତମେମାନେ ଯେତେ ସମୟ ଚାହିଁବ ରହିପାରିବ। ଆଉ ହଁ, ମୋ ନମ୍ବର ତ ରଖିଛୁ, ଯଦି କିଛି ଦରକାର ପଡ଼ିବ ମୋତେ ଫୋନ୍ କରିବୁ।
Sure, thanks.
ଆସୁଛି।
ବାଏ।
ବାଏ।
ଆରେ ଆରେ, କଣ ହେଲା? କଣ ହେଲା ତୋର? କୋଉଠି ବାଜିଲା? ବ୍ୟସ୍ତ ନା, ବ୍ୟସ୍ତ ନା, ଠିକ ହେଇଯିବ। ଧୀରେ ଧୀରେ ଚାଲ।
ଘେନ ଦୟା ବହି ମୋର ଗୁହାରି, ଘେନ ଦୟା ବହି ମୋର ଗୁହାରି। ଜଳ ସ୍ଥଳ ବନ ଗିରି ଆକାଶ।